ଗଞ୍ଜାମ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ପୂଜା ଗାଇଡଲାଇନ୍ ଜାରି ହୋଇଛି। ଚଳିତ ବର୍ଷ ପାଳିତ ହେବାକୁ ଥିବା ଦୁର୍ଗା ପୂଜା, କାଳୀ ପୂଜା ଓ ଅନ୍ୟାନ୍ୟ ପୂଜା ପାଇଁ ସେପ୍ଟେମ୍ବର, ଅକ୍ଟୋବର ଆଉ ନଭେମ୍ବର ମାସ ପାଇଁ ଏହି ନିର୍ଦ୍ଦେଶନାମା ଆସିଛି। ତେବେ ଏହି ନିର୍ଦ୍ଦେଶନାମା ଅନୁସାରେ ଦୁର୍ଗା ପୂଜା ମଣ୍ଡପରେ ପାଳନ କରିବା ପାଇଁ ସମ୍ପୃକ୍ତ ଅଞ୍ଚଳର ଉପଜିଲ୍ଲାପାଳ ତଥା ଉପଖଣ୍ଡ ସ୍ତରୀୟ ମାଜିଷ୍ଟ୍ରେଟଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ତେବେ ପୂଜା ମଣ୍ଡପ ପେଣ୍ଡାଲଗୁଡ଼ିକୁ ଆବୃତ କିମ୍ବା ବନ୍ଦ କରି ରଖିବାକୁ ପଡ଼ିବ। ଭକ୍ତ କିମ୍ବା ଲୋକଙ୍କୁ ଠାକୁର ଦର୍ଶନକୁ ବାରଣ କରାଯାଇଛି। ପୂଜା ବେଳେ ଡାକବାଜି ଯନ୍ତ୍ର ବ୍ୟବହାର ହୋଇପାରିବ ନାହିଁ। ପୁରୋହିତ, ଆୟୋଜକଙ୍କୁ ମିଶାଇ ମୋଟ 7 ଜଣ ବ୍ୟକ୍ତି ପୂଜା ମଣ୍ଡପ ନିକଟରେ ରହିବେ। ବିସର୍ଜନ ବେଳେ ଶୋଭାଯାତ୍ରାକୁ ଅନୁମତି ଦିଆଯିବ ନାହିଁ। ମୂର୍ତ୍ତିଗୁଡ଼ିକୁ କୃତ୍ରିମ ପୋଖରୀରେ ବିସର୍ଜନ କରାଯିବ। ସେହିଭଳି ମନୋରଞ୍ଜନ ଧର୍ମୀ ଆଉ ମ୍ୟୁଜିକାଲ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇ ନାହିଁ। ଏ ନିର୍ଦ୍ଦେଶନାମାର ବିରୋଧାଚରଣ କଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ତେବେ ଗଞ୍ଜାମ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ପୂଜା ଗାଇଡଲାଇନ୍ ବର୍ତ୍ତମାନ ସମୟରେ ଜାରି ହୋଇଛି ଏବଂ ଚଳିତ ବର୍ଷ ଯେହେତୁ ଆଗକୁ ରହିଛି ଦୁର୍ଗା ପୂଜା, କାଳୀ ପୂଜା, ତ ଏଇସବୁ ପୂଜା ରହିଛି, ଅର୍ଥାତ୍ ଅକ୍ଟୋବର ନଭେମ୍ବର ମାସ ପାଇଁ ଏ ନିର୍ଦ୍ଦେଶନାମା ଆସିଛି, ଯେହେତୁ ଆଗକୁ ପୂଜା ରହିଛି। ତେବେ ଗାଇଡଲାଇନ୍ ଯେଉଁ ଜାରି କରାଯାଇଛି, କ'ଣ ରହିଛି ସେ ଗାଇଡଲାଇନ୍? ଜିଲ୍ଲା ପ୍ରଶାସନ ଯେଉଁ ଗାଇଡଲାଇନ୍ ଜାରି କରିଛି ଗଞ୍ଜାମ ଜିଲ୍ଲା ପାଇଁ, ଅଧିକ ଆଲୋଚନା କରିବା ଆମେ। ଆମ ସହିତ ବର୍ତ୍ତମାନ ସମୟରେ ଆଲୋକ ରହିଛନ୍ତି, ଆମ ପ୍ରତିନିଧି ଆଲୋକ ସହିତ ଅଧିକ ଆଲୋଚନା କରିବା। ଆଲୋକ, ଯାହା ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂଜାକୁ ଦୃଷ୍ଟିରେ ରଖି, ଯେହେତୁ ଆଗକୁ ଦୁର୍ଗା ପୂଜା ରହିଛି, କାଳୀ ପୂଜା ରହିଛି, ତାକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ଜାରି କରିଛନ୍ତି, କ'ଣ ରହିଛି ସେ ଗାଇଡଲାଇନ୍?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଏଠାରେ ପ୍ରଥମେ କହି ରଖେ ଯେ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ପୂଜା ହେବ କି ନାହିଁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା, ସମସ୍ତ ଦ୍ୱନ୍ଦ୍ୱରେ ମଧ୍ୟ ରହିଥିଲେ। ଏପରିକି ଯେଉଁ ପୂଜା ମଣ୍ଡପର ଯେଉଁ କମିଟିର ସଦସ୍ୟମାନେ ରହିଥିଲେ, ସେମାନେ ମଧ୍ୟ ପୂଜା କରିବା ପାଇଁ ମଧ୍ୟ ଅନୁମତି ମାଗିବା ପାଇଁ ଯେଉଁ ଉପଜିଲ୍ଲାପାଳଙ୍କୁ କହିବା କିମ୍ବା ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁଭଳି ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ଏଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଗଞ୍ଜାମ ଜିଲ୍ଲାରେ ଦଶହରା ପୂଜା କହିବା, ଦୁର୍ଗା ପୂଜା କହିବା, ଏହିସବୁ ପୂଜା ହେବ। କିନ୍ତୁ ଯାହା ଯେଉଁ ନିୟମ ରହିଛି, ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ନିୟମକୁ ପାଳନ କରିବେ। ଯେଉଁମାନେ ଉଲ୍ଲଂଘନ କରିବେ, ଯେଉଁ ପୂଜା କମିଟିର ଯେଉଁ ସଦସ୍ୟ ରହିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟିଏ କଥା ଦେଖନ୍ତୁ, ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇନଥିଲା, ସମସ୍ତେ ଦ୍ୱନ୍ଦ୍ୱ ରହିଥିଲେ ଗଞ୍ଜାମ ଜିଲ୍ଲାରେ ପୂଜା ହେବ କି ନାହିଁ। କିନ୍ତୁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏହାକୁ ନିଷ୍ପତ୍ତି ନେଇଛନ୍ତି ପୂଜା ହେବ। କିନ୍ତୁ ଯେଉଁ ପୂଜା ମଣ୍ଡପରେ ପୂଜା ହେବ, ତାହାରି ପୂର୍ବରୁ ସ୍ଥାନୀୟ ଯେଉଁ ଉପଜିଲ୍ଲାପାଳ ରହିଛନ୍ତି କିମ୍ବା ବିଡ଼ିଓ ରହିଛନ୍ତି, ସେମାନଙ୍କୁ ସେଇ ସ୍ଥାନ ଦେଖିବାକୁ ପଡ଼ିବ। ସେଠାରେ କିଭଳି ଭାବେ କେତେ ଜାଗା ରହିଛି, ଯଦି ସେଠାରେ କିଛି ଗହଳି ନ ହୋଇପାରନ୍ତି, ଏଇ ଯେଉଁ ପୂଜା ମଣ୍ଡପ ରହିଛି, ସେ ପୂଜା ମଣ୍ଡପରେ ମଧ୍ୟ କେବଳ 7 ଜଣ ରହିବେ। ଯେଉଁ ଅନ୍ୟ ଯେଉଁ ଦର୍ଶକ ରହିବେ, ଯେଉଁ ଭକ୍ତ ମଧ୍ୟ ରହିବେ, ସେମାନଙ୍କୁ ମଧ୍ୟ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବେ ପାଳନ କରିବେ, ମଣ୍ଡପ ସମ୍ମୁଖରେ କିଭଳି ଭିଡ଼ ନ ହେବ, ସେ ପ୍ରତି ନଜର ମଧ୍ୟ ଦିଆଯିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ପୂଜା କଥା ଉଠେ, ପୂଜା ସମୟରେ ଅନେକ ସମୟରେ ଯେଉଁ କଳା ସଂସ୍କୃତି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷ ଏହିସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କହିବା କିମ୍ବା ମେଲୋଡ଼ି କହିବା କି ଯେଉଁ ଭଜନ ସମାରୋହ କହିବା, ଏହିସବୁକୁ ରୋକ ଲଗାଇ ଦିଆଯାଇଛି। ଆଉ ଯେଉଁ ସାଉଣ୍ଡ କଥା କୁହାଯାଉଛି, ଯଦି ସାଉଣ୍ଡ କି କେହି କୌଣସି ଲୋକ ବି ସାଉଣ୍ଡକୁ ମଧ୍ୟ ବ୍ୟବହାର କରିପାରିବେ ନାହିଁ, ଅଧିକରୁ ଅଧିକ ଲାଇଟ୍ ମଧ୍ୟ ଲଗାଯାଇପାରିବ ନାହିଁ। ଆଉ ସେଥିରେ ଯେତେବେଳେ ବିସର୍ଜନ ରହିଛି, ବିସର୍ଜନ ସମୟରେ ମଧ୍ୟ ଅଧିକ ଲୋକ ଯାଇପାରିବେ ନାହିଁ, ଯେଉଁଟାକି ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଥିବ, ଯେଉଁଠାରେ ମୂର୍ତ୍ତି ବିସର୍ଜନ କରିବା ପାଇଁ, ସେଠାରେ ହିଁ କେବଳ ମୂର୍ତ୍ତି ବିସର୍ଜନ କରାଯିବ। ସବୁଠାରୁ ବଡ଼ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଯେଉଁ ମଣ୍ଡପ ସମ୍ମୁଖରେ ପୂଜା ଯେତେବେଳେ ହେବ, କେବଳ ରହିବେ ପୂଜାରୀ ରହିବେ, ଯେ କମିଟିର କେବଳ 3ରୁ 4 ଜଣ ମେମ୍ବର ସର୍ବମୋଟ 7 ଜଣ।
ନିହାତି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଆଲୋକ, ଯେମିତି ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ ଯୋଉ ଗାଇଡଲାଇନ୍ ମଧ୍ୟ କରାଯାଇଛି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ମୂର୍ତ୍ତି ତିଆରି କାମ ଆରମ୍ଭ ହୋଇଗଲାଣି। ତ ବର୍ତ୍ତମାନ ସମୟରେ ଯେହେତୁ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ରହିବ ଏବଂ ଏଥିପାଇଁ ପରମିଶନ ବି ଆଣିବାକୁ ପଡ଼ିବ, ଅନୁମତି ଆଣିବାକୁ ପଡ଼ିବ, ତ ବର୍ତ୍ତମାନ ସମୟରେ ଯୋଉ ବିଭିନ୍ନ ପୂଜା କମିଟି ରହିଛନ୍ତି ଗଞ୍ଜାମରେ, ବର୍ତ୍ତମାନ ସମୟରେ ସେମାନେ କ'ଣ କହୁଛନ୍ତି ଏ ବାବଦରେ? ଯୋଉ ଗାଇଡଲାଇନ୍ ରହିଛି ଜିଲ୍ଲା ପ୍ରଶାସନ, ତାକୁ ସେମାନେ ମାନିକି ବର୍ତ୍ତମାନ ସମୟରେ ମୂର୍ତ୍ତି ନିର୍ମାଣ ଆରମ୍ଭ କରିବେ ବା ପୂଜାକୁ ନେଇ ଆପଣ କେମିତି ମାହୋଲ ବର୍ତ୍ତମାନ ସମୟରେ ଦେଖିଛନ୍ତି? କାରଣ ଯେଉଁଭଳି ଆପଣ କହୁଥିଲେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେଇଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ପୂଜା ହେବ କି ନ ହେବ, ଯେଉଁ କମିଟିର ମେମ୍ବର ଯେଉଁ ରହିଥିଲେ, ସେମାନେ ବାରମ୍ବାର ଜିଲ୍ଲାପାଳଙ୍କ ପାଖକୁ, ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ। କିନ୍ତୁ ଯେ ସେମାନଙ୍କର ପୂଜା କରିବେ, କିନ୍ତୁ ଯାହା ଯେଉଁ କୋଭିଡ଼ ନିୟମ ରହିଛି, ସେଇ କୋଭିଡ଼ର ନିୟମ, ମୂର୍ତ୍ତିର ଉଚ୍ଚତା ବେଶୀ ରହିବନି, ସେଠାରେ ଗହଳି ମଧ୍ୟ କରାଯିବନି, କେବଳ ମାଆଙ୍କର ଯେଉଁ ପୂଜା ରହିଛି, ମାଆଙ୍କର ପୂଜା କରିବେ। ଆଉ ଗୋଟିଏ କଥା ରହିଛି, ଦେଖନ୍ତୁ, ମୂର୍ତ୍ତି ନିର୍ମାଣ କଥା ପୂର୍ବରୁ ଯଦି କହିବା, ପୂର୍ବରୁ ଯଦି ଏବେ ଏହି ସମୟରେ ଦେଖିବା, ବିଭିନ୍ନ ପୂଜା ମଣ୍ଡପରେ ବିରାଟକାୟ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପୂଜା ମଣ୍ଡପରେ ମୂର୍ତ୍ତି ହୋଇନାହିଁ। କେବଳ 2ରୁ 3ଟି ସ୍ଥାନରେ କେବଳ ମୂର୍ତ୍ତି ହେଉଛି। ଯେଉଁମାନେ କାରିଗର ରହିଛନ୍ତି, ସେମାନେ ନିଜର ଘର ପାଖରେ ହିଁ ମୂର୍ତ୍ତି ନିର୍ମାଣ କରିଛନ୍ତି। ତାହା ବି ବହୁତ ଉଚ୍ଚ ମୂର୍ତ୍ତି ନାହିଁ, ବହୁତ ସାନ ମୂର୍ତ୍ତି। କାରଣ ଦେଖନ୍ତୁ, ଯେତେବେଳେ ଗଣେଶ ପୂଜା ଆସିଥିଲା, ଗଣେଶ ପୂଜା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା କୌଣସି ଲୋକ ବଡ଼ ମୂର୍ତ୍ତି କରିପାରିବେ ନାହିଁ, ପୂଜା କରିପାରିବେ ନାହିଁ, ବାହାରେ କରିପାରିବେ ନାହିଁ। ଏହାକୁ ଆଖି ଆଗରେ ରଖି ଯେଉଁ କାରିଗର ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବହୁ ଉଚ୍ଚତାର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଏ ନାହିଁ। କାରଣ ଦେଖନ୍ତୁ, କୋଭିଡ଼ ପାଇଁ କେବଳ ଜିଲ୍ଲା ନୁହେଁ, ସାରା ବିଶ୍ୱ ଏହାକୁ ଡରି ରହିଛି। ଗଞ୍ଜାମ ଜିଲ୍ଲା ଏବେ ଅଳ୍ପ କିଛି ଦିନ ଧରି ସୁଧାର ଆସିଛି, କିନ୍ତୁ ପୁଣି ଯଦି ସେଇ ମହଲ ସବୁ ଗହଳି ହୁଏ, ସେଠାରେ ଅନେକ ଲୋକଙ୍କର ଯଦି ଭିଡ଼ ଦେଖିବାକୁ ମିଳେ, ପୁଣି ଥରେ କାଳେ ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ପରିସ୍ଥିତି ଅଣାୟତ୍ତ ହେବ। ଏଇସବୁକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟିଏ କଥା, ଯେଉଁମାନେ ଯେଉଁ ପୂଜା ମଣ୍ଡପରେ ପୂଜା କରାଯିବ, ଯେଉଁମାନେ ପୂଜା କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଚିଠି କରି ଦିଆଯାଇଛି। ପୂଜା କରିବା ପୂର୍ବରୁ, ମୂର୍ତ୍ତି ଯେତେବେଳେ ବସିବା ପୂର୍ବରୁ, ଯେତେବେଳେ ଠାକୁରଙ୍କର ପୂଜା ଆରମ୍ଭ ହେବା ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଯିଏ ଉପଜିଲ୍ଲାପାଳ ରହିଛନ୍ତି, ସେ ତାଙ୍କୁ ଚିଠି ଲେଖିବା ଦରକାର। ତାଙ୍କୁ ସେ ଡାକି ସେଠାରେ ମଧ୍ୟ କେତେ ଜାଗା ରହିଛି, କେତେ ଇଏ ରହିଛି, ସେଇଟାକୁ ମଧ୍ୟ ନଜର ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।